ସମସ୍ତେ ଜାଣିଛୁ ଦର୍ଶକ ବନ୍ଧୁମାନେ କି 12 ବର୍ଷ ପରେ ମହାକୁମ୍ଭ ମେଳା 2025 ଆୟୋଜିତ ହେଲା ବାଲା ଅଛି ପ୍ରୟାଗରାଜରେ, ଯୋଉଠି ମା ଗଙ୍ଗା, ମା ଯମୁନା, ମା ସରସ୍ୱତୀ ତିନିଟାକ ନଦୀର ସଙ୍ଗମ ସ୍ଥଳ। ତ ଏତେ ପାବନ ପବିତ୍ର ଜାଗା ବିଷୟରେ ଯେହେତୁ ଆମେ କଥା ହଉଛୁ, ଆର କ'ଣ ରିଲେସନ ଅଛି, ମୁଁ କ'ଣ ପାଇଁ ଏଇ ଜିନିଷଟାକୁ କହୁଛି? ତ ଦର୍ଶକ ବନ୍ଧୁ, କାରଣ ମୁଁ ଆଜି ଆପଣମାନଙ୍କୁ ଯେମିତି ସଦାବେଳେ ଆପଣଙ୍କୁ ବ୍ୟବସାୟ କରିବା ପାଇଁ ଟିପ୍ସ ଦିଏ, ସେମିତି ଆପଣମାନଙ୍କୁ ଆଜି ମୁଁ ବେପାର କରିବା ପାଇଁ କେମିତି ଆପଣ ବେପାର କରିବେ, କେଉଁଠୁ କେମିତି ଇନଭେଷ୍ଟମେଣ୍ଟ କରିବେ, ସେ ସବୁ ଜିନିଷ ଶିଖେଇବି। ତ ଦର୍ଶକ ବନ୍ଧୁମାନେ, ମୋ ସାଙ୍ଗେ ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କି ମୁଁ ମହାକୁମ୍ଭ ମେଳା ବିଷୟରେ କ'ଣ ପାଇଁ କହିଲି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆପଣ ଭାବୁଛନ୍ତି ନା କି ଭାଇ, ମେଳାରେ କେମିତି କ'ଣ ରିଲେସନ ଅଛି ବ୍ୟବସାୟର? ତ ଦର୍ଶକ ବନ୍ଧୁମାନେ, ମେଳା କୋଉ ବି ମେଳା ଲାଗୁ, ଚାହେ ଆପଣ କୁମ୍ଭ ମେଳା ଥାଉ, ବାଲିଯାତ୍ରା ଥାଉ, କୋଉ ବି ଜାଗାରେ, କୋଉ ବି ଷ୍ଟେଟ୍ରେ ମେଳା ଲାଗୁ, ସେଇଠି କପଡ଼ା ତ ନିଶ୍ଚୟ ବିକିବ ହିଁ ବିକିବ। ହଁ ଆଜ୍ଞା ଦର୍ଶକ ବନ୍ଧୁମାନେ, ବ୍ୟବସାୟ କର ଏମିତିକା ଯୋଉଟାକି 12 ମାସ ଚାଲିବ, ଆଉ କପଡ଼ା ବ୍ୟବସାୟ ତ ଡେଫିନେଟଲି ଚାଲିବ। ଏଇଟା ଆମେ ସମସ୍ତେ ଜାଣିଛୁ କି ଭାଇ, ମହାକୁମ୍ଭ ହେଲା ବାଲା ଅଛି ମାନେ ବହୁତ ବଡ଼ କୁମ୍ଭ ମେଳା। ତ ଆପଣ ଯଦି ଭାବୁଛନ୍ତି କି ଭାଇ, ଆମେ ସେ ଜାଗାରେ ଷ୍ଟଲ୍ ଲଗେଇବୁ, ତାହେଲେ ଠିକ୍ କଥା ଭାବୁଛନ୍ତି। କିନ୍ତୁ ଷ୍ଟଲ୍ ଲଗେଇବା ପାଇଁ କପଡ଼ା କୋଉଠୁ ନବୁ? ଆପଣ ଏଇ କଥା ଭାବୁଛନ୍ତି, କପଡ଼ା କୋଉଠୁ ହୋଲସେଲରେ କିଣିବୁ, ଫ୍ୟାକ୍ଟ୍ରି ରେଟ୍ରେ କିଣିବୁ? ତାହେଲେ ଆସିଯାଅ ସୁରତରେ ଆଜମେରା ଫ୍ୟାସନରେ, ଯୋଉଠି ଆପଣମାନଙ୍କୁ କପଡ଼ା ହୋଲସେଲରେ ଫ୍ୟାକ୍ଟ୍ରି ରେଟ୍ରେ ମିଳୁଛି। ପୁରା ସୁରତର ମାର୍କେଟରେ ଆପଣମାନଙ୍କୁ ଏମିତିକା ଭେରାଇଟି, ଏମିତିକା ଡିଜାଇନ ଆଉ କୋଉଠି ମିଳିବନି। ଏଇନା ଆମେ ସିଲ୍କ ଶାଢ଼ୀର କାଉଣ୍ଟର ଛିଡ଼ା ହେଇଛୁ। ମୁଁ ଆପଣଙ୍କୁ ସିଲ୍କର ଭେରାଇଟି ଦେଖାଉଛି। ଦେଖନ୍ତୁ, ପିଓର ସିଲ୍କ, ଯୋଉଟାକି ଆପଣମାନଙ୍କୁ ଭେରାଇଟି ଡିଜାଇନ ମିଳିବ। ଦେଖିପାରୁଥିବେ କେତେ ସୁନ୍ଦର ଭେରାଇଟି ଅଛି ୟାର। ଅର୍ଗେଞ୍ଜା ସିଲ୍କ, ଖାଲି ସିଲ୍କ ନୁହଁ, ଅର୍ଗେଞ୍ଜା ସିଲ୍କ। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି ଜିମିଚୁ ସିଲ୍କ। ଭେରାଇଟି ଦେଖନ୍ତୁ, ଯୋଉଟା ସିରୋସ୍କି ଡାଇମଣ୍ଡ କାମ, ଏତେ ଲାଇଟ୍ କଲର ନା ଆର ବେବି ପିଙ୍କ କଲର, ଯୋଉଟାକି ସମସ୍ତେ ଝିଅମାନଙ୍କୁ, ମା ମାନଙ୍କୁ ଆଟ୍ରାକ୍ଟ କରିବ। ଆଉ ଟିକେ ବ୍ରାଇଟ୍ କଲର ଉପରେ ଯିବା, ଆମ ପାଟ, ଯୋଉଟାକି ଆମ ଓଡ଼ିଶାରେ ବହୁତ ଚାଲେ। ଏମିତିକା ଭେରାଇଟି ଆପଣମାନଙ୍କୁ ଦେଖିବାକୁ ମିଳିବ ଏଠି। ଖାଲି ସିଲ୍କରେ ଭେରାଇଟି ନୁହଁ, ଆପଣମାନଙ୍କୁ ଏଠି କଟନ ଲୁଗାରେ, ଡେଲି ପିନ୍ଧିବା ଲୁଗାରେ, ତାପରେ କୁର୍ତ୍ତୀରେ ଏତେ ସବୁ ଭେରାଇଟି ମିଳିବ। 29+ କାଉଣ୍ଟର ମିଳିଯିବ ଏଠି। ତ ଜମା ଟେନସନ୍ ନେବାନି, କୁଆଡ଼େ ଯିବା ନାହିଁ, ଆଜମେରା ଫ୍ୟାସନକୁ ଆସ। ଆଉ ଏଠି ଯେଉଁ ଷ୍ଟାର୍ଟିଂ ରେଞ୍ଜ ଅଛି, ମୁଁ କହିଥିଲି ଫ୍ୟାକ୍ଟ୍ରି ରେଟ୍ ମିଳିବ, ଏଠି ଯେଉଁ ଷ୍ଟାର୍ଟିଂ ରେଞ୍ଜ ଅଛି 500 700ରୁ ଷ୍ଟାର୍ଟ ହେଇଯାଉଛି ସିଲ୍କର। ଶୁଣିଲେ ଆପଣ ବିଶ୍ୱାସ କରିପାରୁନାହାନ୍ତି ନା? ମୁଁ ବି ପ୍ରଥମ ବିଶ୍ୱାସ କରିପାରିନଥିଲି। ତ ଦର୍ଶକ ବନ୍ଧୁମାନେ, ପଳେଇ ଆସ। ମୁଁ କଣ୍ଟାକ୍ଟ ନମ୍ବର ଦେଇଛି ଡିସପ୍ଲେରେ, ସେଥିରେ କଲ୍ କର। କଲ୍ କଲା ପରେ ଆମ ଓଡ଼ିଆ ଭାଇ ଭଉଣୀମାନେ ଫୋନ୍ ଉଠେଇବେ, ଟେନସନ୍ ନିଅନ୍ତୁନି। ଖାଲି ମେଳାରେ ଯଦି ଷ୍ଟଲ୍ ଲଗେଇବା ଭାବୁଛନ୍ତି ସେତିକି ନୁହଁ, ଆପଣ ଘରେ ଚାହିଁଲେ ବି ଘରେ ରଖିକି ନିଜ ବ୍ୟବସାୟ କରିପାରିବେ, ବେପାର କରିପାରିବେ। ଘରେ ବିକିକିନା କିମ୍ବା ବୁଲି ବୁଲିକିନା ଯେଉଁ ଆମ ଲାରିରେ, ଗାଡ଼ିରେ, ଟେମ୍ପୋରେ ବିକ୍ରି କରନ୍ତି, ସେମିତି ଆପଣ ବିକ୍ରି କରିପାରିବେ। ଇନଭେଷ୍ଟମେଣ୍ଟ ବି ବେଶୀ ନାହିଁ, 25-30 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କର, ଛୋଟକାଟିଆ ବିଜନେସଟା ନିଜ ଷ୍ଟାର୍ଟ କର। ଆଉ ଏତେ ପୁଣ୍ୟବାନ ଅବସର ଯେହେତୁ ଆପଣଙ୍କୁ ମିଳୁଛି, ଏତେ ଭଲ ଟାଇମ୍ ଅଛି, ମାନେ ଯେଉଁ କହନ୍ତି ଭଲ ମୁହୂର୍ତ୍ତ ଅଛି, ତାହେଲେ ଆପଣ ବ୍ୟବସାୟଟା ଷ୍ଟାର୍ଟ କରି ହିଁ ଦିଅନ୍ତୁ। ତ ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। କିନ୍ତୁ ଯିବା ପୂର୍ବରୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଯଦି ଆପଣ ଅଜମେରା ଫ୍ୟାସନ୍ ନାଁରେ, ଆଜ୍ଞା ହଁ, ଅଜମେରା ଫ୍ୟାସନ୍ ଏତେ ବଡ଼ ନାଁ, ବ୍ରାଣ୍ଡ ନାଁ, ଯୋଉଟା ଯାହା ନାଁରେ ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରାଞ୍ଚାଇଜି ନିଅନ୍ତୁ। ଫ୍ରାଞ୍ଚାଇଜି ପାଇଁ ପୁରା ଡିଟେଲରେ ମୁଁ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ବନେଇକିନା ୟୁଟ୍ୟୁବରେ ପୋଷ୍ଟ କରିଛି। ନହେଲେ ଆପଣମାନେ ଏ ଯେଉଁ ନମ୍ବରଟା ମୁଁ ଆପଣଙ୍କୁ ଡିସପ୍ଲେ ଦେଇଛି, ସେଇଟା ଆପଣ କଲ୍ କରନ୍ତୁ। ସେଥିରେ ଆପଣ କଲ୍ କଲା ପରେ ଆପଣଙ୍କ ଯେଉଁ ଫୋନ୍ ଉଠେଇ ଫ୍ରାଞ୍ଚାଇଜି ଟିମ୍, ଯେଉଁ ଆମ ସହଯୋଗୀ ଟିମ୍ ଅଛନ୍ତି, ସେମାନେ ଆପଣଙ୍କୁ ପୁରା ଡିଟେଲ୍ ବୁଝେଇଦେବେ ସବୁ କିଛି ଡିଟେଲରେ। ଆଉ ମୁଁ ତ କହୁଛି ଷ୍ଟାର୍ଟ କରିଦିଅନ୍ତୁ ନିଜ ବ୍ୟବସାୟ, କାରଣ ବେପାରରେ ଯେତେ ପ୍ରଫିଟ୍ ଅଛି ନା, ଆଉ ଯେତେ ଶାନ୍ତି ଅଛି, ଭଲେ ନିଜ ଛୋଟିଆ ଦୋକାନଟେ ସବୁ ହଉ, କିନ୍ତୁ ସେଇଥିରେ ହିଁ ଭଲ ସୁକୁନ ଅଛି, ମାନେ ଭଲ ଶାନ୍ତି ଲାଗେ ମନକୁ। ତ ଦର୍ଶକ ବନ୍ଧୁମାନେ, ଆଉ କିଛି ଡିଟେଲ୍ସ ଜାଣିବାର ଅଛି, ଆଉ କିଛି ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦରକାର ଆପଣମାନେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ, କିଛି ପ୍ରଶ୍ନ ଥିଲେ ପଚାରି ପାରିବେ। ତ ମୋ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ ଆଶା କରୁଛି। ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବା ଜମା ଭୁଲିବେନି ନୋଟିଫିକେସନ୍ ପାଇଁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।